ସବିତା ଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ କେବେ? କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଭୁର୍ସାଗୁଡ଼ା ଗ୍ରାମର ସବିତା ଧଙ୍ଗଡ଼ା ମାଝୀଙ୍କ ପରିବାରକୁ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ସାତ ସପନ ସାଜିଛି। ସେ 10 ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଲେ ବି କୌଣସି ସୁଫଳ ମିଳିପାରୁନି। ତାଙ୍କର ଶ୍ୱଶୁର ସମୟରେ ସେ ଝାଟିମାଟି କୁଡ଼ିଆରେ ଦିନ କାଟୁଛନ୍ତି। ସରକାର ସମସ୍ତ ଗରିବ ଲୋକଙ୍କୁ ଚିହ୍ନଟ କରି ପକ୍କା ଘର ଯୋଗାଇ ଦେଉଥିବା ଡିମଡିମ ପିଟୁଥିବା ବେଳେ ସବିତା ଧଙ୍ଗଡ଼ା ମାଝୀଙ୍କ ପାଖରେ ପହଞ୍ଚି ପାରୁନି। ଦୁଇ ଛୋଟ ପୁଅ ଝିଅ, ସ୍ୱାମୀକୁ ନେଇ ତାଙ୍କ ପରିବାର ଅନ୍ୟ ଘରେ କାମଧନ୍ଦା କରି ମଜୁରୀ ନକଲେ ତାଙ୍କର ଚୁଲି ଜଳୁନି। ଏଭଳି ସ୍ଥିତିରେ ପକ୍କା ଘରଟିଏ ନିର୍ମାଣ କରିବା ତାଙ୍କ ପାଇଁ ସମ୍ଭବ ନଥିବା କହିଛନ୍ତି। ବିଗତ ଲଗାଣ ବର୍ଷାରେ ତାଙ୍କର ଘର ଭୁଶୁଡ଼ି ପଡ଼ିବାରୁ ରାଜସ୍ୱ ବିଭାଗ ପକ୍ଷରୁ 3000 ଟଙ୍କା ସହାୟତା ଓ ପଲିଥିନ୍ ଖଣ୍ଡିଏ ଦିଆଯିବ ବୋଲି କହିଥିଲେ, ହେଲେ ତାହା ମଧ୍ୟ ଦିଆଯାଇ ନଥିଲା। ସବିତା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। କଳାହାଣ୍ଡିରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।